Good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ବି ବହୁତ ସୁସ୍ଥ ଅଛି। ଯେଉଁ ଘା ଗୁଡ଼ିକ ଥିଲା ସେସବୁ ଶୁଖିବା ଆରମ୍ଭ କଲାଣି, ଦେଖନ୍ତୁ। ଆଉ ୟା ଦେହରେ ବର୍ତ୍ତମାନ କ'ଣ ନା ଯେହେତୁ ଟିକେ ଶୁଖୁଛି, ସେଥିପାଇଁ ଟିକେ ଟାଣ ହେଇଯାଉଛି ଆଉ ଟିକେ ଟାଣିକି ଧରୁଛି, କାମୁଡ଼ିକି ଧରୁଛି ଚମଡ଼ାକୁ। ତା ଦେହରେ ସେଥିପାଇଁ ମୁଁ ମଣ୍ଡା ନଡ଼ିଆ ତେଲ ଲଗେଇ ଦେଉଛି, ଯାହାଦ୍ୱାରା କି ସେ ଟିକେ ସଫ୍ଟ ସଫ୍ଟ ହେଇଯାଉଛି। ଆଉ ବିଶ୍ୱାସ ଆଉ କିଛି ଦିନରେ ଠିକ୍ ବି ହେଇଯିବ। ଆଉ ଯେଉଁ ବଡି ପେନ୍ ବଗେରା ଥିଲା, ସିଏ ବି ଟାଇମ୍ ୱାଇଜ୍ ଧୀରେ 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 ହେଇଲା। କିନ୍ତୁ ଗାଡ଼ିରେ ଯେଉଁ ସବୁ ଖଣ୍ଡିଆ ହେଇଥିଲା, ତାକୁ ମୁଁ ଆଜ୍ଞା ପୁରାପୁରି ବାଗେଇ ଦେଇଛି। ବର୍ତ୍ତମାନ ବାଗେଇ ଦେଇଛି ମାନେ କ'ଣ, ଯାହା ଯାହା ହେଇପାରିବ। ଏଇ ପଛଟା ତ ପୁରା ଚେଞ୍ଜ ହେଲା ମୋର ଏଇ ଜାଗା। ୟାର ତ କିଛି ଆଜ୍ଞା କରିହେବନି, କାହିଁକିନା ଏଇଟା ଆସେନି। ୟାର ଗୋଟେ ପିସ୍ ମାନେ ଯଦି ଚେଞ୍ଜ ହେବ ତାହେଲେ ବ୍ୟାଣ୍ଡ ପାଇପ୍ ପାଖରୁ ପୁରାଟା ଚେଞ୍ଜ ହେବ, ଯେଉଁଟାକି 6-7 ହଜାର ଟଙ୍କା ପଡ଼ିଯିବ, ଯେଉଁଟାକି ଆଜ୍ଞା ମୋ ବଜେଟ୍ର ବହୁତ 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 ବାହାରର ଜିନିଷ। ଆଣ୍ଡ ଥର୍ଡ଼ ଥିଙ୍ଗ is କ'ଣ ନା ଏଇ ଯେଉଁ ଭାଇଜରଟି ଆଜ୍ଞା ଭାଙ୍ଗିଥିଲା, ଭାଇଜରରେ ଦାଗ ତ ଅନେକ ଅଛି, ଆକୁ ଟିକେ କଲର୍ ବଗେରା କରିବା ପାଇଁ ପଡ଼ିବ। ବଟ୍ ଏଇଠି ଆପଣ ଏବେ ବି ଦେଖିପାରୁଥିବେ, ଏଇ ଯେଉଁ ଫାଟଟା ଅଛି ଆଜ୍ଞା, ୟାକୁ କ'ଣ କରାଯାଇଛି ନା ଭିତର ପଟୁ ଫାଇବର ୱେଲ୍ଡିଂ କରିଦିଆହେଇଛି। ଏଇଟା ଯେଉଁ ପୁରାଟା ଆପଣ ଦେଖିପାରୁଥିବେ, ଦେଖାଉଛୁ, ଏଇ ଯେଉଁ ପୁରାଟା ଅଛି ଆଜ୍ଞା, ଏଇଟା ଭିତରୁ ଫାଇବର ୱେଲ୍ଡିଂ କରିଦିଆହେଇଛି, ଯାହାଦ୍ୱାରା କ'ଣ ଅଛି ନା ସେ ଭିତରୁ ସେଟ୍ ହେଇଯାଇଛି। ସୋ ଫିଲହାଲ ପାଇଁ ତ it's okay. ଆଉ ଭିତର, ହଁ, ତା ଭିତର ଯେଉଁ ଫ୍ରେମ୍ଟା ଅଛି ସେଇଟା ବି ଟିକେ ମାଡ଼ ହୋଇକି ଟିକେ ସ୍ଲାଇଡ୍ ହେଇଯାଇଛି। ସୋ ବର୍ତ୍ତମାନ ପାଇଁ ତ ତାକୁ ଓକେ ଓକେ କରିଦିଆଯାଇଛି। ଯଦି ହେବ ତାହେଲେ ବହୁତ ଜଲ୍ଦି ତାକୁ ଆମେ ପୁରାଟା ଚେଞ୍ଜ ହିଁ କରିଦେବୁ। ଚେଞ୍ଜ କରିଦେଲେ ଗୋଟେ ଥର କାମ ସରିବ। ତାହେଲେ ବର୍ତ୍ତମାନ ଆପଣମାନେ ମୋତେ ଦେଖି ଭାବୁଥିବେ କି ମୁଁ ବାହାରିଛି କୁଆଡ଼େ। ମୁଁ ବାହାରିଛି ଆଜ୍ଞା ମୋ ସାନ ଭାଇକୁ ରିସିଭ୍ କରିବା ପାଇଁ। ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲୁ କି ଆମେ ଗାଡ଼ି କିଣିବାର ଥିଲା, ଯେହେତୁ ମୁଁ ଗାଡ଼ିରୁ ପଡ଼ିଯାଇଥିଲି ଆଉ ଏସବୁ ଭିତରେ ଟିକେ ଡିଲ୍ ହେଇଯାଇଛି କାମ ଦାମ ଭିତରେ। ତେଣୁ ଗାଡ଼ି ଆଜି ଆମେ ଫାଇନାଲ୍ କରିବା ପାଇଁ ପୁରାପୁରି ଟ୍ରାଏ କରିବୁ। କିନ୍ତୁ ତା ପୂର୍ବରୁ ଯେହେତୁ ବିଗ୍ ୱିଙ୍ଗରେ ଆଜ୍ଞା ହୋଣ୍ଡାର ଗାଡ଼ି ମିଳୁଛି, ହୋଣ୍ଡା ହାଇନେସ୍, ଯେଉଁଟାକି ଆପଣମାନେ ସମସ୍ତେ ସଜେଷ୍ଟ କରୁଥିଲେ, ସେଇ ଗାଡ଼ିଟିକୁ ଆମେ ଦେଖିବା ପାଇଁ ଯିବୁ। ମୁଁ ଦେଖିଲି, ମୋତେ ସେଇଟା ଟିକେ ସିଡି ଡୋନ୍ ଭଳିଆ ଫିଲ୍ ହେଲା, କିନ୍ତୁ ଲିଟୁ ଗୋଟେ ଥର ଦେଖିଦେଲି, ତାର ସେଟା ଏଣ୍ଡ ଅଫ୍ the day ସିଏ ହିଁ ଚଲାଇବା ପାଇଁ ଯାଉଛି। ଯଦି ହେବ ଭୁବନେଶ୍ୱରରୁ ପରଚେସ୍ କରିବା, ନହେଲେ ହେବ ଯଦି ବାଲେଶ୍ୱରରୁ ପରଚେସ୍ କରିବା। ସେ ତ ବାଦ ବାକି କଥା ମୁଁ ଆପଣମାନଙ୍କୁ ଜଣାଇବି। ଇଏ ହେଉଛି ପୁରା ଦିନର ସେଡ୍ୟୁଲ୍ ଅଛି। ଅଲରାଇଟ୍, ସୋ ଫାଇନାଲି ଲିଟୁ ଆସି ପହଞ୍ଚିଗଲା। ୟା ଆଗରେ ଫୋନରେ କଥା ହେଉଛି। ଆଉ ବର୍ତ୍ତମାନ ଆମର ଟାଇମ୍ କ'ଣ ନା ଟିକେ ବ୍ରେକଫାଷ୍ଟ କରିଦେବ, କାହିଁକିନା ବ୍ରେକଫାଷ୍ଟ ନ କରିକି ମୁଁ ଘରୁ ବାହାରିଥିଲି। ବଢ଼ିଆ ବାଗେଇ ଦେଉଛନ୍ତି ପୁରା ପତ୍ରରେ, ଆଉ ସେଇଟା ହିଁ ତ ମଜା। ଆଉ ଏଠି ମୋତେ ଯେଉଁଟା ସବୁଠୁ ବେଶୀ ଅଧିକ ଭଲ ଲାଗିଲା, ସେଇଟା ହେଉଛି ଆଜ୍ଞା ପେପର ବ୍ୟାଗ୍। ପଲିଥିନ୍ ୟୁଜ୍ କରୁନାହାନ୍ତି। ଏଗୁଡ଼ା ତ ଖାଇବା ଦେବା ପାଇଁ ବାଧ୍ୟ ପଲିଥିନ୍ ଦେବା ପାଇଁ, କିନ୍ତୁ ମ୍ୟାକ୍ସିମମ୍ ଯଦି ହେଇପାରୁଛି ଏଠୁ କାଗଜ ବାଲା କ୍ୟାରି ବ୍ୟାଗ୍ ୟୁଜ୍ କରୁଛନ୍ତି। ଏମିତି ଆମେ ପଲିଥିନ୍ ବ୍ୟବହାର କରିବା ଗୋଟେ ଦିନରେ ବନ୍ଦ କରିଦେଇପାରିବା, କିନ୍ତୁ ଗୋଟେ ଗୋଟେ ଦିନ କରିକି ଆମେ ତାର ବ୍ୟବହାରକୁ କମ୍ ବି କରିପାରିବା। ବଢ଼ିଆ ଓ କେନ୍ତା ପୁରା ଏକଦମ ଖା, ପେଟ ଫୁଲ ହେଇଯିବ, ଲଞ୍ଚ ବି ଆଉ କରିବନି ତାପରେ। ବଢ଼ିଆ। ଖାଲି ଦହିବରାର ପ୍ରିପାରେସନ୍ ଦେଖନ୍ତୁ ଆଜ୍ଞା, ଜବରଦସ୍ତ ବଢ଼ିଆ ଦେଖାଯାଉଛି କ୍ୱାଲିଟି ଆଜ୍ଞା। ଆହା, ଆଳୁ ତ ପୁରା ଆଳୁ ଗୋଟେ ଖାଇଲି, ମୋତେ ମଜା ଆସିଗଲା। ମଷ୍ଟ ଟ୍ରାଏ। ଜଷ୍ଟ ଇନଫୋସିସ୍ ରାସ୍ତାରେ ଆସିବେ, ହୋଣ୍ଡା ସୋରୁମ୍ କ୍ରସ୍ କରିକି ବାଁ ପଟେ ନଜର କରି କରି ଯିବେ, ଭାଇନା ଆମର ଛିଡ଼ା ହେଇଛି। ମଷ୍ଟ ଟ୍ରାଏ, ମୁଁ ଆପଣଙ୍କୁ କହୁଛି। ଖାଇଲି ଅଳ୍ପ ଟିକେ, ମୋତେ ମଜା ଆସିଗଲା। ଏ କ୍ଲାସ୍, ଟପ୍ କ୍ଲାସ୍। ମାନେ ଏ ଜିନିଷ ଯେତିକି ଆଜ୍ଞା ଖଟା ହେବା କଥା ଦହିବରା, ସେତିକି ଖଟା ହେଇଛି, ଯେଉଁଟାକି ତାକୁ ବହୁତ ବଢ଼ିଆ ଲାଗୁଛି। ଆଳୁ କଷା ଯେତିକି ରାଗ, ଯେତିକି ମସଲା ଦର ବଟା ହେଇଛି, ଘୁଗୁନି ପୁରା ବହଳିଆ ହେଇଛି। ଆଉ ବରାଟା ଆଜ୍ଞା ସବୁଠୁ ଦହିର ସେ ଯେଉଁ ସ୍ମେଲଟା ଆସୁଛି, କାହିଁକିନା ବହୁତ ଜାଗାରେ ପାଣି ଫଟା ଦହି ଭଳିଆ ଲାଗେ, ମାନେ ପ୍ଲେନ୍ ଲାଗେ, ଫ୍ଲାଟ୍ ଲାଗେ। ଏଇଠି କିନ୍ତୁ ସେ ଦହିର ବାସ୍ନାଟା ୟା ଭିତରୁ ଆସୁଛି, ଯେଉଁଟା ଖୁବ୍ ମଜା କରିଦେଉଛି ପୁରା। ଟପ୍, ପୁରା ଟପ୍। ଆଉ ଥରେ ଦେଖେଇ ଦେଉଛି ପୁରା, ଦେଖିଦିଅନ୍ତୁ ସାମ୍ନାରୁ। ଏ ଜାଗା ଜମା ମିସ୍ କରିବେନି ଯଦି ଆପଣମାନେ ଟୁୱାର୍ଡସ୍ ଇନଫୋସିସ୍ ଯଦି ଯାଉଛନ୍ତି। One of the most recommended ମୋ ତରଫରୁ ମୁଁ ଏଇଟା ଆପଣମାନଙ୍କୁ କହିଲି। ଯାଉ ଯାଉ ଏଇ ଜାଗାରେ ବାସ୍ ଠିଆ ହେଇ ଖାଇଦେଲୁ, ବଢ଼ିଆ। ଲିଟୁ, ତୋତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ। ସେ ଦହିବରାର ଦହିବରା ବାଲା ବାସ୍ନାଟା ଯଦି ନ ଆସିବ ତାହେଲେ ସେ ଦହିବରା ଖାଇବା ଆଜ୍ଞା ପୁରା ମିଛ। ଏଇଠି ଆସିଲା ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଖାଇଛନ୍ତି ତାହେଲେ ଜଣେଇବେ। Thank you. ହାଫ୍ଟା ଆପଣଙ୍କୁ ପଡ଼ିବ 40 ଟଙ୍କା, ଟିକେ ଅଧିକ ଅଛି, କାହିଁକିନା ହାଫ୍ ନର୍ମାଲି 30 ଟଙ୍କା ଭିତରେ ନିଅନ୍ତି ପ୍ରାୟ ଜାଗାରେ। କିନ୍ତୁ ଏଇଠି ଯଦି ଆପଣ ଭଲ ଖାଇବେ ତ ଭଲ ପଇସା ବି ଦେବେ। ଫୁଲଟା କେତେ ଟଙ୍କା ମୁଁ ପଚାରିନି, ଆପଣମାନେ ଖାଇଲେ ଜାଣିଦେବେ। ଆଉ ହାଫ୍ଟା ଖାଇଲେ ହିଁ ଆପଣ ପୁରା ଫୁଲ୍ ହେଇଯିବେ। ଏମିତିରେ ବଡ଼ ଅଛି, ଫଟୋରେ ଦେଖାଯାଉଛି CD 100 ଭଳିଆ। ଅଲରାଇଟ୍, ଗାଡ଼ି ଦେଖା ଦେଖି ସରିଲା, ସେ ଗାଡ଼ି ଉପରେ ବସିଲା, ଗାଡ଼ିକୁ ଫିଲ୍ କଲା, ଗାଡ଼ି କଥା ବୁଝୁଛି ଭିତରେ ବସିକି। ୟାର ଟିକେ, ହଁ, ୟାର ଇଣ୍ଟରେଷ୍ଟ ରେଟ୍ ବହୁତ କମ୍ ଅଛି, କାହିଁକିନା ଏଇଟା ଆମକୁ 6% ମିଳିଯାଉଛି IDFCରେ, ଆଉ ଆରି ତ ନେଲେ 8% ତ ଆସିବ ହିଁ ଆସିବ। 2% ଡିଫରେନ୍ସ ଅଛି, କିନ୍ତୁ ବାବାଙ୍କ କହିବା ଅନୁସାରେ 2% ପଇସାଟା ଡିଫରେନ୍ସ ବେଶୀ ମ୍ୟାଟର କରେନି, ଯେତିକି କି ଗାଡ଼ିର after sale service and after sale ଭ୍ୟାଲ୍ୟୁଟା depend କରେ, ଆଉ ଗାଡ଼ି ଚଲେଇବାର ଫିଲ୍ଟା ଡିପେଣ୍ଡ କରେ। ସେ କିନ୍ତୁ ଆଉ ଥରେ ଆରି ଯିବ, ଆଉ ଥରେ ଗାଡ଼ିକୁ ଦେଖିବ, ଆରିର କ୍ଲାସିକ୍ 350, ଆଣ୍ଡ ତାପରେ ଯାଇ ଡିସିସନ୍ ରହିଲା। ଟେଷ୍ଟ ରାଇଡ୍ ଏକ୍ସପିରିଏନ୍ସ?
ଭଲ ଥିଲା।
ଭଲ ଲାଗିଲା, ମାନେ ସାଉଣ୍ଡ ବି ବଢ଼ିଆ ଥିଲା ଆଉ କମ୍ଫର୍ଟେବୁଲ୍ ଥିଲା ପୁରା, ଭଲ ଲାଗିଲା।
ସୋ ବର୍ତ୍ତମାନ ଆମେ ଅଛୁ ପଟିଆ ରୟାଲ ଏନଫିଲ୍ଡ ସୋରୁମ୍ରେ। ଗୋଟେ ତ ଆମ ରାମ ମନ୍ଦିର ପାଖରେ ଅଛି, ଗୋଟେ ଏପଟେ ଅଛି। ଯେହେତୁ ଆମେ ଏପଟକୁ ଆସିଥିଲୁ ତ ଏଇଠି ପଶିଗଲୁ। ଏବେ ସେ ବର୍ତ୍ତମାନ କିଛି ସମୟ ଆଗରୁ ହାଇନେସ୍ ଚଲେଇଛି, ତାପରେ ପରେ ଏଇଟା ଚଲେଇଲେ କ'ଣ ତାକୁ ଠିକ୍ ଡିଫରେନ୍ସିଏଟ୍ଟା ଜଣାପଡ଼ିଯିବ। ମେଟିଓର ବି ତାକୁ ମୁଁ କହୁଛି କି ନେଇ ବୋଲି, କାରଣ ମେଟିଓର କ୍ଲାସିକ୍ ଟ୍ରେଣ୍ଡି କଲର୍ ଗୁଡ଼ିକ ଆଜ୍ଞା ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ଆଉ କ୍ଲାସିକ୍ ଠାରୁ ମେଟିଓରଟା ପାଖାପାଖି 10,000 ଟଙ୍କା ଏପଟ ସେପଟ ରହୁଛି ବେସ୍ ମଡ଼େଲ। ମେଟିଓର ସବୁଠୁ ଭଲ କଥା କ'ଣ ନା ମେଟିଓର ସବୁଥିରେ ଆପଣଙ୍କର ଏଲୋ ହ୍ୱିଲ୍ସ ରହୁଛି, ଯେଉଁଟାକି ଟ୍ୟୁବଲେସ୍ ରହୁଛି, ଯେଉଁଟାକି ଭଲ କଥା। କିନ୍ତୁ କ୍ଲାସିକ୍ ଯଦି ଆପଣ ନେଉଛନ୍ତି ତାହେଲେ ତା ଦେହରେ ଟ୍ୟୁବଲେସ୍ ନାହିଁ, ସବୁ ଟ୍ୟୁବ୍ ବାଲା ରହୁଛି। ଆଉ ଯଦି ଟ୍ୟୁବଲେସ୍ ବାଲା ନେଉଛନ୍ତି ତାହେଲେ ତା ପାଇଁ ଏକ୍ସଟ୍ରା 14,000 ଟଙ୍କା ଦେବା ପାଇଁ ପଡ଼ୁଛି, 14-15 ଏଇଭଳିଆ କ'ଣ ଡିଫରେନ୍ସ ରହୁଛି। ଚଲେଇକି ଆସିଗଲା ବର୍ତ୍ତମାନ ଟେଷ୍ଟ ରାଇଡ୍, କେମିତି ଲାଗିଲା? ସେଇଟା ଭଲ ନା ଏଇଟା ଭଲ?
ଏଇଟା ଭଲ ଥିଲା, କ୍ଲାସିକ୍ 350।
ହାଇନେସ୍?
ଠିକ୍ ଥିଲା, ବାକି ଏଇଟା ଟିକେ ବେଶୀ ଭଲ ଲାଗିଲା ଆଉ କମ୍ଫର୍ଟେବୁଲ୍, ସେଇଟା ବି କମ୍ଫର୍ଟେବୁଲ୍ ଥିଲା, ଏଇଟା ଟିକେ ବେଶୀ ଭଲ ଲାଗୁଛି ତାଠୁ।
ଆଉ ଗୋଟେ କଥା, ଏବେ କ'ଣ ହେଇଛି ନା ଆମେ ଭୁବନେଶ୍ୱରରୁ ଏଇଠି ବୁଝୁଥିଲୁ, କିନ୍ତୁ ଆମକୁ ବାଲେଶ୍ୱରରୁ ଯେ ଭାଇନା ଆମର କଲ୍ କରିଥିଲେ ରୟାଲ ଏନଫିଲ୍ଡରୁ, ସେ କହିଲେ କି ଆମେ ଅନ୍ ଡେ ଆପଣଙ୍କୁ ଗାଡ଼ି ଡେଲିଭର କରିଦେବୁ। ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗାଡ଼ି ଯଦି ଆପଣ ବୁକ୍ କରୁଛନ୍ତି ତାହେଲେ ଆପଣଙ୍କୁ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 2 ଦିନ, ଗୋଟେ ଦିନ ଆରଟିଓ ଅଫିସରକୁ ଉପରେ ସବୁ କିଛି ଡିପେଣ୍ଡ କରୁଛି, ସେ କେତେ ଜଲ୍ଦି ନମ୍ବର ଦେଉଛନ୍ତି। ତେଣୁ ଆମେ ଭାବୁଛୁ କି କ'ଣ କରିବୁ, ଆମେ ବାଲେଶ୍ୱରରୁ ନା ପୁରୁଣା ଏଇଠୁ ନେବୁ, କ'ଣ କରିବା?
ଯଦି କାଲି ଗୋଟେ ଦିନ ଯଦି ବାଇକ୍ ଡେଲିଭରି ଦେଇ ଦଉଛି, ସେଇଠୁ ନେଇଯିବା। ୟା ସହିତ କମ୍ପାରିଜନ ନୁହେଁ, ହାଇନେସ୍ ଜାଗାରେ 350, 350 ଜାଗାରେ।
ଆପଣମାନେ କହୁଥିଲେ ଆରି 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 ହେଲା ଆଉ କ'ଣ। ଗାଡ଼ିଟା ଏଇଟା ତ ପଡ଼ିକି ଯୋଉଟା ହେଇଥିଲା ତାକୁ ବି ଭାଙ୍ଗିଯାଇଥିଲା, ତାକୁ ବି ୱେଲ୍ଡିଂ କରିବା ପାଇଁ ପଡୁଛି। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ଷ୍ଟେସନରେ, ଯେମିତିକି ଆପଣମାନେ ଶୁଣିପାରୁଛନ୍ତି। ବାହାରିଲୁ ଘରକୁ, କାହିଁକିନା କାଲି ଆମକୁ ମିଳିବ ଗାଡ଼ି ଡେଲିଭରି, କାଲି ହିଁ ପେମେଣ୍ଟ ହେବ, କାଲି ସବୁ କିଛି ହେଇଯିବ। ତେଣୁ ଆମେ ଭାବିଲୁ ଶୁଭସ୍ୟ ଶୀଘ୍ରମ, କାହିଁକି ଡେରି କରିବା। ମୁଁ ତ ବ୍ୟାଗ୍ କାନ୍ଧେଇ ପାରୁନି, କାହିଁକିନା କାନ୍ଧ ଗୁଡ଼ିକ ମୋର ପୁରା ଛେଲି ହେଇଯାଇଛି। ସେଥିପାଇଁ ମୋ ସାନ ଭାଇ ବ୍ୟାଗ୍ ଫ୍ୟାଗ୍ ଧରିକି ଆଗେ ଯାଉଛି। ମୁଁ ଗୋଟେ କେବେ 80 ମସିହାରେ ଲାଷ୍ଟ ଟାଇମ୍ ବୋଧେ ଭୁବନେଶ୍ୱରରେ ଟିକେଟ୍ କାଟିଥିଲି, ଯେଉଁଥିରେ ଆମେ କି ବାହାର ପଟୁ ଥିଲା, ସେପଟ ଥିଲା ଟିକେଟ୍ କାଉଣ୍ଟରଟା, କିନ୍ତୁ ଏବେ ଚେଞ୍ଜ ହେଇଛି, ଟିକେଟ୍ କାଉଣ୍ଟର ଭିତରେ ନାହିଁ, ଟିକେଟ୍ କାଉଣ୍ଟର ସାମ୍ନାରେ ଆସିକି ପହଞ୍ଚି ପୁରା ସିଫ୍ଟ କରିଦେଇଛି ଅଲଗା ଜାଗାକୁ। କାହିଁକିନା ଯେତେବେଳେ ବି ଆମେ ଟିକେଟ୍ କାଟୁଛୁ ଏବେ ମୋବାଇଲରେ ହିଁ ଆମେ ସମସ୍ତେ ଟିକେଟ୍ କାଟି ଦେଉଛୁ, ୟା ଫିର୍ କାହାକୁ କହିଦେଉଛୁ, ୟା ଫିର୍ ମୋ ଟୁର୍ ପ୍ଲାନର ଯିଏ ଥାନ୍ତି ସିଏ ବନେଇ ଦିଅନ୍ତି। ତ ମୋର କେବେ ଏମିତି ସୁଯୋଗ ହିଁ ମିଳିଲା ଯେ ମୁଁ ନିଜେ ଆସିକି ଟିକେଟ୍ କରିବି। ଆଜି ଜଣାପଡ଼ୁଛି କି ଟିକେଟ୍ କାଉଣ୍ଟର ସେଠୁ ସିଫ୍ଟ ହେଇକି ଇଆଡ଼େ ପଳେଇ ଆସିଛି। ତ ଇଏ ଟିକେଟ୍ ଫିକେଟ୍ ହେଇଗଲା, ଖାଲି ଟ୍ରେନ୍ ଆସିଯିବ, ତାପରେ ଯିବ ଆଉ କ'ଣ। ବହୁତ ଦିନ ପରେ, ମାନେ ଆଜି ଗୋଟେ ଦିନରେ ବହୁତ ଗୁଡ଼ା ଆଡ଼ଭେଞ୍ଚର ହେଇଗଲାଣି ମୋ ସାଙ୍ଗରେ। ଲିଟରାଲି ଆମେ ଭିଡ଼ ଭିତରେ ବସିଥିଲୁ, ଯାହା ଆମ ସିଟ୍ଟା କିନ୍ତୁ ସେଇଠି ଥିଲା, ଯେଉଁଟାକି ବଢ଼ିଆ ଥିଲା। ବସ, ଆରାମସେ ବସ। ତ ଏଇପଟେ ଆମେ ଯିବୁ ଏଇନା, ପୁରା ଟ୍ରେନ୍ ଖାଲି ହେଇଗଲା ଏଇଠି। ଫାଇନାଲି ଆସି ବାଲେଶ୍ୱର ପହଞ୍ଚିଲୁ, ବର୍ତ୍ତମାନ ଘରକୁ ଯିବା, ତାପରେ ଆଉ ଯାହା ବାକି କଥା। ଭାଗ୍ୟର କଥା ହେଉଛି କ'ଣ ନା ଆମକୁ ମିଳିଯାଇଥିଲା ସିଟ୍,
ନହେଲେ ବହୁତ ଖରାପ ଅବସ୍ଥା ହେଇଥାନ୍ତା ଆମର।
ଚାଲ ତାହେଲେ ଏବେ ଘରକୁ ଯିବା, ତାପରେ ଆଉ ଯାହା ବାକି କଥା। ଫାଇନାଲି ଯୋଉ ଦିନ ପାଇଁ ଅପେକ୍ଷା ଥିଲା ମୋ ସାନ ଭାଇର, ମୋର, ବାବାଙ୍କର, ମାଙ୍କର, ସମସ୍ତଙ୍କ, ସେ ଦିନ ଆଜ୍ଞା ପୂରଣ ହେଇଯାଇଛି। ଖାଲି ମୋ ଆକ୍ସିଡେଣ୍ଟ ପାଇଁ ଏସବୁ ଟିକେ ଡିଲେ ହେଇଥିଲା। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ଆପଣମାନଙ୍କୁ ପୁରା ଷ୍ଟୋରି ଘରୁ ଏ ପାଇଁ ବ୍ଲଗ୍ କରିପାରିଲିନି, କାହିଁକିନା ଘରେ ସମସ୍ତଙ୍କ ମନ ଟିକେ ଅଫ୍ ଅଫ୍ ଅଛି, ଆଉ ଯେହେତୁ ଅଫ୍ ଅଛି ତା ଭିତରେ ବ୍ଲଗ୍ ବୁଝିପାରୁଥିବେ ଆପଣଙ୍କୁ ମୁଁ କ'ଣ ବୁଝେଇ। ବାବା ଅଲରେଡ଼ି ସୋରୁମ୍ ଭିତରକୁ ପଳେଇ ସାରିଲେଣି। କେମିତି ଲାଗୁଛି? ଖୁସିଦା ବାବା, କ'ଣ କହିବା, କେମିତି ଲାଗୁଛି?
କ'ଣ କହ, ତ ପସନ୍ଦ ହେଲା ନବ, କହିବାର।
ଅଲରାଇଟ୍, ଏତିକି ସାରା ପେପରକୁ ସିଗ୍ନେଚର ସରିଲା। ବର୍ତ୍ତମାନ ଟାଇମ୍ ଗାଡ଼ି ଡେଲିଭର ନେବାର ଅପେକ୍ଷା କରୁଛୁ। ଗାଡ଼ିରେ ଫିଟିଂ ଫିଟିଂ ସବୁ ଲାଗୁଛି, ମାନେ ସେଇଟା ସବୁ ଡନ୍ ହେଇଯିବ, ତାପରେ ଗାଡ଼ି ହେଇଯିବ ଆମର। ଯାହା ବି ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ରହୁଛି, ଦେଖାଯିବ। ଫାଇନାଲି ଗାଡ଼ିଟିକୁ ଅନଭେଲ୍ କରିବା ଟାଇମ୍। ଗାଡ଼ି ତ ଆମେ ଦେଖିଦେଇଛୁ already, but for the photo and video ଯାହା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ସେ ଲିଟୁ ପୁରା ବହୁତ ଖୁସି ଅଛି। ଏ ହେ ଭାଇ ଖୁସି। ଏ ଭାଇନା ଆମର ଗାଡ଼ିକୁ କଷ୍ଟମାଇଜ୍ କରିଛନ୍ତି, ମାନେ ଗାଡ଼ିରେ ଯାହା ଯାହା ସବୁ ଆସେସରିଜ୍ ବଗେରା ଲାଗିବାର ଥିଲା, ଯାହା ଯାହା ପ୍ରାଇମେରୀ ଆସେସରିଜ୍ ହେଇପାରିବ ସେ ସବୁ। ଆଜ୍ଞା, କ'ଣ ଆପଣଙ୍କ ନାମ?
ସାହେବ ଖାନ।
ୟେସ୍, ବହୁତ ବଢ଼ିଆ। Thank you so much Shiva, ପୁରା ଫୁଲ୍ ଆସିଷ୍ଟାନ୍ସ କରିବା ପାଇଁ ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ। ଆସିଯାନ୍ତୁ ସମସ୍ତେ, ଆମେ ମିଶିକି ସମସ୍ତେ ଗାଡ଼ି ଅନଭିଲ୍ କରିଦେବା ଆଉ କ'ଣ। ଆପଣଙ୍କ ନାଁ କ'ଣ?
ମୋ ନାଁ ମଳୟ।
ମଳୟ ଭାଇ, ମଳୟ ଭାଇ, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା।
Thank you.
ସେଠି ଯୋଉ ଭାଇନା ଅଛନ୍ତି ସେ ଆମର ବିଲିଂ ଡିପାର୍ଟମେଣ୍ଟ, ଆରଟିଓ ଡିପାର୍ଟମେଣ୍ଟ। ଏ ଭାଇନା ତ ସବୁ ଆପଣଙ୍କୁ ଚିହ୍ନିଦେଲି ଆଉ କ'ଣ। 3, 2, 1, ତାଳିଆ! ଇଏ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ଲିଟୁ, ବଢ଼ିଆ। ବାବୁ, ଟିକେ ଷ୍ଟାର୍ଟ କରିଦିଅ। Thank you so much, thank you. ଦେଖିବା ଫାର୍ଷ୍ଟ ଷ୍ଟାର୍ଟ ବାବାଙ୍କ ହାତରୁ। ଗାଡ଼ି ଷ୍ଟାର୍ଟ ହେଇଗଲା, ଚାବି କିନ୍ତୁ ରହିଯାଇଛି ଆମ ପାଖରେ। ସମସ୍ତେ ବ୍ୟସ୍ତ ହେଇଗଲେଣି। ଲିଟୁ ଯା, ରେଡି। ହଁ, ଗୋଟେ ଗିୟର ଡାଉନ୍। କଂଗ୍ରାଟ୍ସ, କଂଗ୍ରାଟ୍ସ। ଗୋଟେ ଗିୟର ଡାଉନ୍, ଚାରିଟା ଉପରକୁ ନା, ଟୋଟାଲ ପାଞ୍ଚଟା ଗିୟର। ଓ ବାସ୍ ହେଇଗଲା ଆଉ କଣ, ପଳେଇଲା ଟୋକା। ଆରେ ରହ, ଆମେ ବି ଯିବୁ। ଅଲରାଇଟ୍, ଗାଡ଼ି କାଗଜପତ୍ର ଧରିବା ଆଉ ଏଇଠୁ ବାହାରିବା। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। Thank you so much. ଛୋଟ ଛୋଟ ସ୍ୱପ୍ନ ଆଜ୍ଞା, କ'ଣ କରିପାରିବ? ତମର କେବେଠୁ ଏ ଡ୍ରିମ୍ ଥିଲା ରୟାଲ ଏନଫିଲ୍ଡ ଚଲେଇବାର?
ବହୁତ ଦିନ।
ହେଁ?
ଏବେ ହେଇଯିବ, ଚଲେଇବା।
ଫୁଲ୍ ହେଲମେଟ୍ ପିନ୍ଧିବୁ ହେଲା। ଏଇ ହେଲମେଟ୍ ଆମେ ଚେଞ୍ଜ କରିଦେବା, କାହିଁକିନା ଏଇଟା ତ ହାଫ୍ ହେଲମେଟ୍ ଅଛି ନା, ହାଫ୍ ହେଲମେଟ୍ କାମ ନୁହେଁ, ଫୁଲ୍ ହେଲମେଟ୍ ନୁହଁ ବାବା?
ହଁ, ଫୁଲ୍ ଫୁଲ୍।
ତୁ ମାନେ ଯେତେବେଳେ ଜାଣିଲୁ ଗାଡ଼ିଟା କିଣା ହଉଛି ବୋଲି ପଳେଇ ଆଇଲୁ ଭୁବନେଶ୍ୱରରୁ, ନାଇଁ?
ମାଗଣା ଖାଇବାକୁ ମିଳିବ ତ। ତୁମେ ଦିଅନି ନା ଏମିତିରେ ସୁବିଧାରେ।
ଆଚ୍ଛା, ଏ ପିଲାଟା ଡାକିବାର ବହୁତ ସମୟ ପରେ ଯାଇକି ହସ୍ପିଟାଲରେ ପହଞ୍ଚିଥିଲା।
ତାମାନେ ପହଞ୍ଚିଲି, ସେଇଟା ସବୁଠୁ ବଡ କଥା। ତୁ ଏଇ ଯୋଉ ଛୁଟା ଭଳିଆ ଯୋଉ ହଉଥିଲୁ, ତୁ ଯେତେ କଷ୍ଟ ପାଉଥିଲୁ, ମୁଁ ଯାଇକି ଯୋଉ ମରହମଟା ଲଗେଇଲି।
ହଁ, ତୁ ତ ଥିଲୁ ବାହାରେ। ତୁ
ଆଉ ବ୍ୟାଗ ଧରିକି ଆ, ବ୍ୟାଗ ଧରିକି ଆ ତୁ।
ଏ ଗାଡ଼ି ଆସି ଘରେ ପହଞ୍ଚିଗଲା ବାସ୍।
ଏଇ ନୂଆ ଗାଡ଼ି ଆଇଲା କି?
ହଁ, ନୂଆ ଗାଡ଼ି ଆସିଲେ ଗେଟ୍ ଖୋଲ ନାଇଁ? ଓ।
ଦିଅ ମାଦା।
ମାଉସୀ ଟିକେ ନେଇକି ଦେଖେଇ ଦଉନୁ।
ଏଁ?
ସେଇ ଯୋଉ ମାଉସୀ ମଉସା।
ଦେଖେଇଦବା।
ଯାଅ।
ଯା ଯା ଯା।
ଯାଅ ଦି ଭାଇ।
ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି, ଯା।
ଟିକେ ବସୁନ, ବସ ଟିକେ, ଯାଉନ ବସିକି।
ତୁମେ ଯାଅ, ମୁଁ ପଛରେ ବସିବି, ମୋର 4ଟା ବେଳେ ବସିବି।
କାଇଁ? 4ଟା ବେଳେ ବସିବ କାଇଁ ଏବେ?
ଫୁଲ ଗଛ ଆଣିତେ ଯିବି। ସେ ପା ପଳେଇବ କହୁଛୁ।
ସେ ଯିବ ସନ୍ଧ୍ୟା ବେଳେ।
5ଟା 6ଟା ପଳେଇ। ଭଲ ହେଇଛି ତ ଗାଡ଼ି?
ହଁ, ଯା, ମାଉସୀ ଅଛି।
ନାଇଁ, ଗାଡ଼ି ବାହାରେ ବସି। ଏ! ଦେଖଛ ତା ଖୁସି, ଦେଖଛ ତ କେତେ?
ଖୁସି ପ୍ରବଳ। ମୁଁ ଭାବୁଛି ପଡିଆ କଥା କହିବୁନି କି ଭାଇର ମୋର କଥା ହେଇছে ଗାଡି ଆଣିବା। ହେଲା, ଭାଇ କହିଥିଲା ଯଦି ମୋର ଏମବିଏ କରିଦେବି ତାହେଲେ ମତେ ଗାଡି ଦବ କହିଥିଲା।
ଏ, କେମିତି ଲାଗୁଛି?
ହଁ, ଭଲ।
ଗାଡ଼ି ସିନା ଠିଆ ହେଲା, ନହେଲେ ନ ଠିଆ ହେଇଥିଲେ ଯଦି ସେ ଚଲେଇଥାନ୍ତା ତ କିଏ ଟେକିଥାନ୍ତା ଏତେ ରାତିରୁ?
ଏ ଲୋକ ଗୁଡ଼ା ପଳେଇ ଆସିଲେ ବୋଲି ସେ ଲୋକ ରହିଲା, ନହେଲେ ସେ କଣ ଆସିଥାନ୍ତା?
ରହିବେନି।
ପଛ ଆଡୁ ଆସିକି ମାରିଲା।
ପଛ ଆଡୁ ମାରିଦେଲା ପରା।
ମୋଟର ସାଇକେଲ ମୋର ଏଇଟା ଭାଙ୍ଗିଛି, ଦେଖ, ମୋଟର ଠିଆ ହେଇଛି, ସେ ଆଇଲା ପଛରୁ ମାଇଲା।
ତମକୁ ବି ବାଡ଼େଇ ଦେଇଛି ଗାଡ଼ି?
ହେଲାଣି ବହୁତ ଦିନ।
ଓହୋ ହୋ।
ସେ ବହୁତ ଦିନ।
ହଁ, ସେ ସିଏ ସାନ ଗାଡ଼ି ତ ଦେଖି ପାରୁନାହାନ୍ତି କି କଣ ଗୋଟେ।
ଦେଖିପାରିଲାନି ସେ, ଟିକେ ଜୋରରେ ଥିଲା। ହଠାତ୍ ଉପରେ ସେ ଆଉ ବ୍ରେକ୍ ମାରିପାରିନି।
ସେଇଆ ସେଇଆ।
ଭାରି ସ୍ପିଡ ଗାଡ଼ି।
ଏ ଗାଡ଼ି ସ୍ଲୋ।
ସ୍ଲୋ।
ଏ ଗାଡ଼ି ସ୍ଲୋ, ସ୍ପିଡି ଗାଡ଼ି ହଉଛି ଯୋଉଟା ମୋ ପାଖରେ ଯେଟା ଅଛି ସେଇଟା।
ଏଗୁଡ଼ାକ ଭାରି ସ୍ଲୋ, ତେଲ ଖାଇବ ଆଉ।
ଏ ରଜା ଭଳିଆ ଧୀରେ ଧୀରେ ଚଲେଇବା କଥା।
ମାଇଲେଜ କମ୍।
ମାଇଲେଜ ଏଟା ଭଲ ଆସୁଛି ଏବେ।
ଏବେ ଆସିବ।
ଏବେ ନାଇଁ, ଏବେ ଏଇଟା ରିଫାଇଣ୍ଡ ହେଇଗଲା ପରେ ଇଞ୍ଜିନ୍ 35ରୁ 40 ଭିତରେ ଦେଖୁଛି ମାଇଲେଜ।
ବାସ୍।
ଯିବୁ କେମିତି ଫେରେ?
ମୁଁ ସନ୍ଧ୍ୟାବେଳକୁ ବାହାରିଛି ବସ୍ରେ କି ଟ୍ରେନରେ ଦେଖିବି।
ଜନଶତାବ୍ଦୀ ଯାଉନୁ।
ଟିକେଟ୍ ମିଳିନି ନା, ଟିକେଟ୍ ମିଳିବା ଟିକେଟ୍ ନାହିଁ ପା।
ଥିବନି ବା, କେଣେ ନାହିଁ ଟିକେ।
ଟିକେଟ୍ କୁଆଡ଼େ ମିଳେ? ଏବେ ସବୁ ଛୁଟି ଟାଇମ୍, ଲୋକ ଯିବା ଆସିବା କରୁଛନ୍ତି, ଟିକେଟ୍ ମିଳିନି।
2 ଦିନ ଆଗରୁ ବି ନାହିଁ, ସେ ତ ଗଲା ପାଖରେ ଦେଖୁଛି ଟିକେଟ୍ ନାହିଁ, ଟିକେଟ୍ ନାହିଁ, ଟିକେଟ୍ ନାହିଁ। ନୂଆ ଗାଡ଼ି ଧରିକି ଯେ ଇନ୍ଦ୍ର ମାନେ କହିକି ଚଲେଇବ।
ହଁ, ଏଇଟା ଦିଟା।
ପୁରୁଣା ଗାଡ଼ିରେ ବି।
କଥା ମୁଁ କହୁନି, ଦୁନିଆରେ ପିଲାମାନେ ଏଇଭଳିଆ।
ହଁ, ସବୁ ପିଲା ତ ଏମିତି, ଆଉ କଣ ଇଏ କଣ ନୁହଁ।
ପିଲାମାନେ ମୁଡ଼ିଲେ।
ଚାଲ, ହେଁ, ବସିଗଲା।
ବଢିଆ ଆରାମ ଲାଗୁଛି।
କେମିତି ବସିବ ଦେଖିବା, ଧରିକି ବସିଲ।
ନା।
ଓ।
ଜମ୍ପ।
ବାহ, ହେଲା ଆଉ କଣ।
ହେଲା ଆଉ କିସ। ଆଉ ଶୁଣିବନି, ଏଥର 2 ଥର ଡାକୁଥିଲେ, ଏଥର 8 ଥର ଡାକିଲେ ଶୁଣିବନି।
ଏସ୍, ମାଉସୀ କହୁଛନ୍ତି ଇନ୍ଦ୍ରଚନ୍ଦ୍ର ମାନିବନି, ନୂଆ ଗାଡ଼ି ଧରିଲେ ତ ପିଲା ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ମଉସା କହୁଛନ୍ତି ନା ନା, ଏ ଗାଡ଼ିଟା ଧୀରେ ଧୀରେ ଚାଲେ, ଏ ଗାଡ଼ି ଜୋର ଚାଲେନି। ମଉସା ହେଇଲି ୟା ସେପଟରେ କହୁଛନ୍ତି। ଏସ୍, ଖୁସିରେ ପପେୟା ଦିଆ ଆଉ ମିଠା ଦିଆଯାଏ।
ସବୁ କହିକି ତୋର ଅଧେ ମୋର ଅଧେ।
ନୂଆ ଗାଡ଼ି ଆସିବା ଖୁସିରେ ପପେୟା। ବାସ୍, ଗାଡ଼ି କିଣା ଖୁସିରେ ବର୍ତ୍ତମାନ ଟାଇମ୍ ହେଇଛି ଆମ ଲଞ୍ଚ କରିବାର। କାର୍ତ୍ତିକ ମାସ, ନୋ ନନଭେଜ, କେବଳ ଭାତ ଘିଅ। ଚଳିବ ଚଳିବ, ସମସ୍ତଙ୍କ ଘରେ ତ ସମସ୍ତେ ଏମିତି ହଉଛନ୍ତି, ଆଉ ଆମେ କୋଉ ଅଲଗାଟା ଯେ। ୟା ସାଙ୍ଗରେ ହେଇଛି ପନିର ଆଳୁ ଡାଲି, ଆଉ ମାର ପଖାଳ ଆଳୁ ସିଝା, ଲିଟର ବି ସେମ୍। ବାସ୍, ଏବେ ଖାଇବାର ଆମମାନଙ୍କ ଟାଇମ୍। ଖୁସିରେ ନନଭେଜ ଖାଇବା ପାଇଁ ଇଚ୍ଛା ଥିଲେ ବି ଭେଜରେ ସନ୍ତୁଷ୍ଟ ହବାରେ ପଡ଼ିବ, କାହିଁକି ନା ଜାଣିଥିବେ କାର୍ତ୍ତିକ ମାସ ଆପଣଙ୍କ ଘରେ ତ ଆପଣଙ୍କ ହଉଥିବ, ଆପଣ ବୁଝୁଥିବେ। ଆଉ କଣ ଗୁଆ ଘିଅଟା ମଟନ ସାଙ୍ଗେ ସମାନ।
ଓହୋ।
ପନିରଟାକୁ ଚିକେନ ଭାବିକି ଖାଇଦେବା କଥା। ଆଉ କ'ଣ ଜାଣିଛୁ କି ନାଇଁ, ଲିଟର କ୍ୟାବ୍ ସର୍ଭିସ୍ ହଉଛି, ବସିଲେ 50, କିଲୋମିଟରକୁ 8 ଟଙ୍କା। ତୁ ବସିଲେ ଏଇଟା 20 ବି କରିଦେଇ ପାରିବୁ ଚାହିଁଲେ।
ଖାଲି ତ ବସିବା ପ୍ରୋବ୍ଲେମ ହବ ବୋଲି ଖାଲି 350 ଅଣା।
ତେଲଟା ଠିଆ କରିଦବ।
ହୁଁ।
କେତେ ପକେଇବୁ? କେତେ କିସ ପକେଇବୁ? ମୋ ପାଖରେ ପଇସା ନାହିଁ କହିବୁ, ତୋ ପାଖରେ ସବୁ ଅଛି।
ହଁ, ଯେହେତୁ ଆଜି ସନ୍ଧ୍ୟାରେ, ମାନେ ଯେହେତୁ କାଲି ଅଛି ମୋର ବ୍ରହ୍ମପୁର ଯିବା ପାଇଁ, ବ୍ରହ୍ମପୁର ମୋତେ ଯିବା ପାଇଁ ପଡ଼ିବ, ମୋର କାମ ଅଛି ବ୍ରହ୍ମପୁରରେ। ତେଣୁ ମୁଁ ଆସିଥିଲି ଗଲା କାଲି ସନ୍ଧ୍ୟାରେ ଆଉ ଯାଉଛି ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛି।
ତେଣୁ ରୂପକ ବି ଆସିଥିଲା ତା କାମରେ ବାରିପଦା ତା ଘରକୁ ଏବଂ ସେ ବି ଭୁବନେଶ୍ୱର ଯିବାର ଅଛି, ତ ତାର ମୋର ଏକାଠି ମିଶିକି ପଳେଇବୁ। ତାକୁ ବ୍ଲଗ୍ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ମୁଁ ଟ୍ରେନ୍ରେ ଟିକେଟ୍ କରିଥିଲି, ବଟ୍ ସେଇଟା ୱେଟିଂ ରହିଗଲା। କିନ୍ତୁ ବସ୍ ଯେହେତୁ ଯାଉଛି, ତ ବସ୍ରେ ହିଁ ପଳେଇବା। ୟା ହଁ, ଅଧଘଣ୍ଟା 45 ମିନିଟ୍ ଅଧିକ ଟିକେ ଲାଗିବ, ବଟ୍ ଚଳିବ, କିଛି ଅସୁବିଧା ନାହିଁ, ସହ ଲେଙ୍ଗେ। ସୋ ଗାଇଜ୍, ଗାଡ଼ି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଲେଖି ଜଣାଇବେ କମେଣ୍ଟ ବକ୍ସରେ। ଗାଡ଼ିର କଲର୍ ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ? ଲିଟୁ ମୁହଁର ହ୍ୟାପିନେସ୍ ଆପଣମାନେ ଦେଖିଲେ, ବାବାଙ୍କ ମୁହଁର ଖୁସି ଆପଣ ଦେଖିଲେ। ସମସ୍ତେ କ୍ୟାମେରା ସାମ୍ନାରେ ଏତେ ବେଶୀ ସହଜ ହେଇପାରନ୍ତି ନାହିଁ, ସେଥିପାଇଁ କ୍ୟାମେରା ତଳକୁ ଓହ୍ଲେଇ ଦେବା ପରେ, ମାନେ ଅଫ୍ କ୍ୟାମେରାରେ ବାବା ଆଉ ମାଆର ସେ ଯେଉଁ କଥାବାର୍ତ୍ତା, ଖୁସି, ସେଇଟା କେବଳ ମୁଁ ହିଁ ଜାଣିଛି ଆଉ ମୁଁ ଚାହୁଁବି ନାହିଁ ତାକୁ ସେୟାର କରିବା ପାଇଁ। ବହୁତ କିଛି ଦେଖିଛୁ ନା ଆମେ ସାନବେଳୁ। ପ୍ୟାସନ୍, ଘରେ ତ ପ୍ରଥମେ ଗାଡ଼ି ନଥିଲା, ଫାର୍ଷ୍ଟ ପ୍ରଥମେ ସାଇକେଲ, ସାଇକେଲରୁ ବାବାଙ୍କର ବାଇକ୍ ପ୍ୟାସନ୍ ପ୍ରୋ, ଯେଉଁଟାକି ଆପଣ ଦେଖିଲେ, ଏବଂ ତାପରେ ଏମିତି ସବୁ ହେଇକି ଲାଷ୍ଟରେ ଆଜି ବୁଲେଟ୍। ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ କଲେଜ ଗଲି, ସେତେବେଳେ ବାବାଙ୍କ ପାଖରେ ଏତେ ବେଶୀ କ୍ଷମତା ନଥିଲା କି ମୋତେ ଗୋଟେ ବାଇକ୍ଟା ଦେଇପାରିବେ। ତେଣୁ କ'ଣ ହେଇଥିଲା ନା, ମୁଁ କଲେଜ ଗଲି MBA ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ମୋ ବାଇକ୍ ନଥିଲା। ମୁଁ MBA ପଢ଼ି ସାରିବା ପରେ କଲେଜ ପାଖାପାଖି ଜାଣିକି ରହିଥିଲି, ତାକି ମୋତେ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ନ ହେବ। ବର୍ଷେ ଆରାଉଣ୍ଡ ବୋଧେ ମୁଁ ଚାଲି ଚାଲି ଯାଇଥିଲି କଲେଜ ଏବଂ ତାପରେ କିଛି କିଛି ପଇସା ରଖିଥିଲି ସେ ଟାଇମ୍ରେ ମୁଁ, କାହିଁକିନା ଆଙ୍କରିଂ ଷ୍ଟାର୍ଟ କରିଦେଇଥିଲି, ତ ସେଇଠୁ ମୋତେ ପଇସା ମିଳୁଥିଲା। ସେଇଠୁ ମୁଁ ପଇସା ରଖି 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 ବର୍ଷଟେ ପରେ ଗୋଟେ ଗାଡ଼ିଟେ ନେଇଥିଲି ନିଜ ପାଇଁ, ଯେଉଁଥିରେ କି ମୁଁ କଲେଜ ଯିବା ଆରମ୍ଭ କରିଥିଲି। ମୁଁ, ଦିନେଶ, ସୋନୁ, ବିଜୟ ସମସ୍ତେ ମିଶିକି। ଏସବୁ କଥା ମୋ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି। ଏବଂ ମୋ ଭାଇ ମଧ୍ୟ ସେଇ ଲାଇନ୍ରେ ଯାଉଛି। ତ ମୁଁ କେବେ ବି ଚାହିଁବିନି ନା କି ମୁଁ ଯେଉଁ ଯେଉଁ ସବୁ କଷ୍ଟ ଦେଖିଛି, ଯେଉଁ ଯେଉଁ ସବୁ ଫିଲିଙ୍ଗସ୍ ନେଇଛି, ତା ପାଇଁ ସେଗୁଡ଼ା ସବୁ ଟିକେ ସହଜ ହେଇଯାଉ। ଏଇଟା ହେଉଛି ଜିନିଷ ବଡ଼। ତ ମୁଁ ତ ବହୁତ ଖୁସି ଅଛି, ମୋତେ ତ ବହୁତ ଖୁସି ଲାଗୁଛି, ମୁଁ କହିପାରିବିନି ଆପଣମାନଙ୍କୁ କ'ଣ ପାଇଁ। ମୁଁ ଇମୋସନାଲ୍ ବି ହେଇଯାଉଛି, କାହିଁକିନା ନିଜ ପଇସାରେ ଗାଡ଼ି କରିବା ସମସ୍ତଙ୍କ ଡ୍ରିମ୍ ଥାଏ। ମୁଁ ତ ମୋ ଡ୍ରିମ୍ଟା ମୁଁ ମୋ ସାନ ଭାଇ ଆଖିରେ ଆଉ ଟିକେ ବେଶୀ ଅଧିକ ଦେଖୁଛି। ତାର ଖୁସି, ବାବା ମା ଖୁସି, ତ I M ଭାଇ, हमारा तो क्या है, हम तो फकीर आदमी है, झोला लिए और चल दिए। ସୋ I guess ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ। See you on next vlog. Till then, take care, bye bye, keep chasing the dreams, keep living on the present life. Automatically ସବୁ ବାଇ ଗଡ୍ ଗ୍ରେସ୍ ହେଇଯିବ, ଆଉ କିଛି କରିବା ଦରକାର ନାହିଁ। ବାସ୍ ଏତିକି। Lots of love. Jay Jagannath.
ହେଇଛି ଆଉ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇବ, ନୂଆ ଗାଡ଼ି।
ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଗାଡ଼ି ଚଲେଇବି, ଦେଖିବା।
ହଁ।
ଓ, ଗାଡ଼ିଟା ଚଲେଇ ସବୁ ଚଲେଇ ବଢିଆ ଲାଗୁଛି ଗାଡ଼ିଟା।